ମାଫିଆମାନେ ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ଆମେ ଦେଖିଛୁ, କିନ୍ତୁ ଏମିତି ଏକ ଭିନ୍ନ ଧରଣରେ ଗଞ୍ଜେଇ ଚୋରାଚାଲାଣ କେବେ ଦେଖିନଥିବେ। ଗତକାଲି ପାଟପୁର ପୋଲିସକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ମିଳିଥିଲା। ରାତି ପ୍ରାୟ 2 ଘଣ୍ଟା ସମୟରେ ପୋଲିସ ଟିମ୍ ସାମନ୍ତରାୟପୁରଠାରେ ଗୋଟିଏ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା, କିନ୍ତୁ ଡ୍ରାଇଭର ଭ୍ୟାନ୍ଟିକୁ ଦ୍ରୁତ ଗତିରେ ଚଲାଇଥିଲା। ପୋଲିସ ଟିମ୍ ସେହି ଗାଡ଼ିଟିକୁ ପିଛା କରି ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇଥିଲା। ଗାଡ଼ିଟିକୁ ଯାଞ୍ଚ ବେଳେ ଆଲମାରିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ, ଯାହାର ଓଜନ 185 କେଜି 800 ଗ୍ରାମ। ଡ୍ରାଇଭର ସମେତ ଚାରିଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିବା ସହ ଉକ୍ତ ଭ୍ୟାନ୍, ଯାହାର ନମ୍ବର OR 05 AP 3572କୁ ଜବତ କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ହେଲେ କଂସାମାରି ଗ୍ରାମର ଶ୍ରୀରାମ ହେମନ୍ତ ଦୋରା, ପିତା ବିଶ୍ୱନାଥ ଦୋରା, ସିଗିଡ଼ାନୁ ଗୋପାଳ ଦୋରା, ପିତା ପଞ୍ଚାନନ ଦୋରା, ରାଜନ ବିଘ୍ନେଶ୍ୱର ଦୋରା, ପିତା ମୋହନ ଦୋରା ଏବଂ ଶବରପଲ୍ଲୀ ଗ୍ରାମର ମଙ୍ଗଳା ଜାନି। ଏହାଙ୍କୁ ଗିରଫ କରି ପାଟପୁର ଥାନା କେସ୍ ନମ୍ବର 230/22 ପ୍ରକାରେ କୋର୍ଟ ଚାଲାଣ କରାଯାଇଥିବା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଯେଉଁ 13 ତାରିଖ ରାତିରେ ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଆମର କଂସାମାରି ଓ ଶବରପଲ୍ଲୀ ରାସ୍ତାରେ ଗୋଟେ ଗଞ୍ଜେଇ ଭର୍ତ୍ତି ଗାଡ଼ି ଯାଉଛି ବୋଲି ଖବର ପାଇଥିଲେ। ଗଞ୍ଜେଇ ନେଇକରି ଯାଉଛି ବୋଲି ଗାଡ଼ିଟେ, ଟାଟା ଏସି ଗାଡ଼ି। ସେ ଖବର ପାଇଲା ପରେ ସେ ଥାନାରୁ ଗୋଟେ ଟିମ୍ ଆଉ ପେଟ୍ରୋଲିଂ ପାର୍ଟିକୁ ଆଲର୍ଟ କରାଇଥିଲେ। ଟିମ୍ ଯାଇକରି ସେଠି ଜଗି ରହିଥିଲେ। ଜଗିଲା ସମୟରେ ସେମାନେ ଟାଟା ଏସି ଗାଡ଼ିଟିକୁ ଡିଟେନ୍ କରିଥିଲେ। ସେ ଗାଡ଼ିଟିକୁ ଡିଟେନ୍ କଲା ପରେ ସେ ଗାଡ଼ିଟାର ଦେଖିବାକୁ ପାଇଥିଲେ, ସେ ଗାଡ଼ିରେ ଗୋଟେ ଚାରି ଜଣ ଲୋକ ଅଛନ୍ତି। ପଛପଟେ ଦୁଇ ଜଣ ବସିଛନ୍ତି ଟାଟା ଏସି ଗାଡ଼ି ଟ୍ରଲିରେ, ଆଉ ଦୁଇ ଜଣ ଆଗରେ ଅଛନ୍ତି, ହେଲ୍ପର ଏବଂ ଡ୍ରାଇଭର। ଗାଡ଼ିରେ ଗୋଟେ ଷ୍ଟିଲ୍ ଆଲମିରା ଥିଲା। ସେ ଆଲମିରାରୁ ଗଞ୍ଜେଇର ବାସ୍ନା ଆସୁଥିଲା। ତାପରେ ଏନ୍ଡିପିଏସ୍ ଆକ୍ଟର ସମସ୍ତ ପ୍ରୋଭିଜନକୁ ଫଲୋ କରି ସେ ଆଲମିରାଟିକୁ ଖୋଲାଯାଇଥିଲା ଏବଂ ଗାଡ଼ିଟିକୁ ମଧ୍ୟ ସର୍ଚ୍ଚ କରାଯାଇଥିଲା। ଆଉ ସେ ଆଲମିରାରୁ 185 କେଜି 800 ଗ୍ରାମର ଗଞ୍ଜେଇ ଜବତ ହୋଇଥିଲା। ଆଉ ଏ ସଂକ୍ରାନ୍ତରେ ଚାରି ଜଣଙ୍କୁ ଆମେ ଡିଟେନ୍ ରଖିଥିଲୁ, ଶ୍ରୀରାମ ହେମନ୍ତ ଦୋରା, ସ୍ନିଗ୍ଧାନୁ ଗୋପାଳ ଦୋରା, ରଞ୍ଜନ ବିଘ୍ନେଶ୍ୱର ଦୋରା ଆଉ ଜଣେ ମଙ୍ଗଲ ଜାନି। ଏଥିରୁ ତିନି ଜଣ ଗୋଟିଏ ଗାଁର ଅଛନ୍ତି। ଏମାନେ ଗଞ୍ଜେଇ ଚାଲାଣ କରୁଥିବା ପ୍ରମାଣ ହେଲା ପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ ପାଟପୁର ଥାନାରେ 230/22 ଏବଂ ଏଇ ଚାରି ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ଆଉ ସିଜର ମଧ୍ୟରେ ଗଞ୍ଜେଇକୁ ଛାଡ଼ିକରି ଆମର ଟାଟା ଏସି ଗାଡ଼ି ଏବଂ ଷ୍ଟିଲ୍ ଆଲମିରାଟି ମଧ୍ୟ ରହିଛି।
ସାର୍, ସରକାରୀ ମୂଲ୍ୟ କେତେ ହେବ?
ଏଇ ଗଞ୍ଜେଇର ସରକାରୀ ମୂଲ୍ୟ ଆନୁମାନିକ 27 ଲକ୍ଷ ଟଙ୍କା ବୋଲି ଜଣା।
ସାର୍, ପୂର୍ବରୁ ଏମାନଙ୍କ ପରିବାର କିମ୍ବା ଏମାନଙ୍କର
ହଁ, ପୂର୍ବରୁ ଏମାନଙ୍କ ମଧ୍ୟରୁ ଜଣେ ଆକ୍ୟୁଜର ବାପା ମଧ୍ୟ ଜେଲରେ ଅଛନ୍ତି ଗଞ୍ଜେଇ କେସ୍ରେ। ଆଉ ଅନ୍ୟମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯେଉଁ ରହିଛି, ଆମେ ତାକୁ ଭେରିଫିକେସନ୍ କରୁଛୁ।